ପର୍ଯ୍ୟଟକଙ୍କୁ ପିଟିଲେ ସଫାରୀ କର୍ମଚାରୀ। ରବିବାର ସଫାରୀ ବସ୍ରେ ବୁଲିବାକୁ ନେଇ ପର୍ଯ୍ୟଟକ ଏବଂ ସଫାରୀ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତି ତର୍କ ସହ ମାଡପିଟ ହୋଇଥିଲା। ଏନେଇ ଥାନାରେ ମାମଲା ରୁଜୁ କରାଯାଇଛି। ସୂଚନା ଅନୁଯାୟୀ, ରବିବାର ଛତିଶଗଡ଼ ରାୟପୁରରୁ 26 ଜଣ ପର୍ଯ୍ୟଟକ ନନ୍ଦନକାନନ ବୁଲିବାକୁ ଆସିଥିଲେ। ସଫାରୀ ବୁଲିବା ଟିକେଟ ମଧ୍ୟ କାଟିଥିଲେ। ତେବେ ଅଧିକ ବିଳମ୍ବ ହେବାରୁ ପର୍ଯ୍ୟଟକ ଓ ସଫାରୀ କର୍ମଚାରୀଙ୍କ ମଧ୍ୟରେ କଥା କଟାକଟି ହେବା ସହ ମାରପିଟ ହୋଇଥିଲେ। ଆଉ ଉଭୟ ପକ୍ଷରୁ ପ୍ରାୟ 5 ଜଣ ଆହତ ହୋଇଥିଲେ। ସେଠାରେ ପୋଲିସ ପହଞ୍ଚି ସେମାନଙ୍କୁ ମେଡିକାଲ ପଠାଇ ତଦନ୍ତ ଆରମ୍ଭ କରି 3 ଜଣଙ୍କୁ ଅଟକ ରଖାଯାଇଛି। ଯେଉଁମାନେ ପର୍ଯ୍ୟଟକମାନଙ୍କୁ ଆକ୍ରମଣ କରିଛନ୍ତି, ସିସିଟିଭି ଯାଞ୍ଚ କରି ସେମାନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସଫାରୀ ବସ୍, ବ୍ୟାଟେରୀ ଚାଳିତ ଗାଡ଼ିର ଲାଇସେନ୍ସ ରଦ୍ଦ କରାଯିବ ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।